ଫାଇଲେରିଆସିସ୍ ବା ଫାଇଲେରିଆ ଦୂରୀକରଣ ପାଇଁ ଓଡ଼ିଶା ସରକାର ନିଜର ଉଦ୍ୟମ ଜାରି ରଖିଛନ୍ତି। ଓଡ଼ିଶା ସରକାରଙ୍କ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଚଳିତ ବର୍ଷ ଅଗଷ୍ଟ 10 ତାରିଖରୁ ଦ୍ୱିତୀୟ ପର୍ଯ୍ୟାୟ ସାମୂହିକ ଔଷଧ ସେବନ 11ଟି ଆପଦାପନ୍ନ ଜିଲ୍ଲାରେ କାର୍ଯ୍ୟକାରୀ କରାଯାଇଥିଲା। ପ୍ରଥମ ପର୍ଯ୍ୟାୟ ଗତ ଫେବୃଆରୀ 10 ତାରିଖରୁ 10ଟି ଜିଲ୍ଲାରେ ଔଷଧ ସେବନ କାର୍ଯ୍ୟକ୍ରମ କରାଯାଇଥିଲା, ଯେଉଁ ପର୍ଯ୍ୟାୟରେ 1 କୋଟି 23 ଲକ୍ଷରୁ ଅଧିକ ଲୋକେ ଫାଇଲେରିଆ ନିରାକରଣ ଔଷଧ ସେବନ କରିଥିଲେ। ଏହି ପର୍ଯ୍ୟାୟରେ ଦୁଇ ପ୍ରକାରର ଔଷଧ ବ୍ୟବହାର କରାଯାଇଥିଲା। ଦ୍ୱିତୀୟ ପର୍ଯ୍ୟାୟରେ 1 କୋଟି 50 ଲକ୍ଷରୁ ଅଧିକ ଲୋକେ ଫାଇଲେରିଆ ନିରାକରଣ ଔଷଧ ସେବନ କରିଛନ୍ତି। ଏହି ପର୍ଯ୍ୟାୟରେ ତିନି ପ୍ରକାରର ଔଷଧ ସେବନ ପାଇଁ ଦିଆଯାଇଥିଲା। ତେବେ ରାଜ୍ୟରେ ପ୍ରଥମ ଥର ପାଇଁ ସାମୂହିକ ଔଷଧ ସେବନ କାର୍ଯ୍ୟକ୍ରମରେ ତିନି ପ୍ରକାରର ଔଷଧ ବ୍ୟବହାର କରାଯାଇଛି। ଅତଏବ ଫାଇଲେରିଆ ଦୂରୀକରଣରେ ଓଡ଼ିଶା ସବୁଠୁ ଆଗରେ ରହିଛି। ଔଷଧ ପ୍ରଦାନକାରୀମାନେ ଘରକୁ ଘର ଯାଇ ଲୋକଙ୍କୁ ଔଷଧ ଯୋଗାଇ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ସାମାଜିକ ସ୍ତରରେ ପ୍ରବର୍ତ୍ତାଇବାକୁ ଅଗ୍ରାଧିକାର ଦେଇ ସଫଳତାର ସହିତ ପ୍ରତ୍ୟେକ ଅଂଶଗ୍ରହଣକୁ ରୂପାୟନ କରି ଧାର୍ଯ୍ୟ ଲକ୍ଷ୍ୟର 85%ରୁ ଅଧିକ ସଫଳତା ହାସଲ କରାଯାଇପାରିଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।